ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଇଣ୍ଡିଆ ପାକିସ୍ତାନ ନେଇକି ଯେଉଁ ଯୁଦ୍ଧ ଚାଲିଛି, ତ ତା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବେଡ୍ ନ୍ୟୁଜ୍ ଆସିଛି ଯେ କି ଆପଣମାନେ ସତର୍କତା ଅବଲମ୍ବନ କରିବା ଦରକାର। ଯେମିତି କହିବା ପାଇଁ ଗଲେ, ଏବେ ଯେଉଁ ଯୁଦ୍ଧଟା ଚାଲିଛି, ଅପରେସନ ସିନ୍ଦୂର ବୋଲି ଆମେ କହୁଛେ, ଯେ କି ତାକୁ ମଧ୍ୟ ନାମକରଣ କରାଯାଇଛି। କିନ୍ତୁ ତା ମଧ୍ୟ ଆପଣମାନଙ୍କୁ କିଛି ସତର୍କତା ଅବଲମ୍ବନ ଏଇ ପାଇଁ କରିବା ପାଇଁ ପଡ଼ିବ ଯେ କି ଆମ ଯେଉଁ ରହିଛନ୍ତି ପାକିସ୍ତାନର ଯେଉଁ ସାଇବର ଠକମାନେ ରହିଛନ୍ତି, ଗୋଟିଏ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି ଯେ କି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ସେ ଆପ୍ ଆପଣଙ୍କୁ ଲଞ୍ଚ କରିଛନ୍ତି ଯେ କି ଆପଣମାନେ ଯଦି କିଛି ଆପଣଙ୍କୁ ଗୋଟେ ଡାଟା ଆସୁଛି, ଧରନ୍ତୁ ଆପଣଙ୍କୁ ଗୋଟେ ଯୁଦ୍ଧ ସିନ୍ଦୁର ନେଇକି ଗୋଟେ ଆପଣଙ୍କ ପାଖରୁ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଆସିଲା, ତ ଯଦି ଆପଣ ଅଟୋମେଟିକାଲି ଆପଣ ଯଦି ରିସିଭ୍ ରଖିଛନ୍ତି, ଯଦି ଡାଉନଲୋଡ଼ ଯଦି ହେଇଯାଉଛି, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଡାଟା ଏବଂ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ସେଥିରେ ଯଦି ଲିଙ୍କ୍ ଅଛି, ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯିବ ଏବଂ ଆପଣଙ୍କ ତଥ୍ୟ, ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ଆପଣଙ୍କ ନମ୍ବରରେ ଲିଙ୍କ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ଓ ପାକିସ୍ତାନ ଯେଉଁ ରହିଛନ୍ତି ସୈନ୍ୟ ବିଭାଗର ଯେଉଁ ସାଇବର ଠକମାନେ ରହିଛନ୍ତି, ତ ତାଙ୍କ କତିକି ସମ୍ପୂର୍ଣ୍ଣ ଡାଟା ଫରୱାର୍ଡ଼ ହେଇଯିବ। ତ କେମିତି ଆପଣମାନେ ସେଥିରୁ ମୁକ୍ତ ପାଇବେ ଏବଂ କେମିତି ଆପଣ ତାକୁ ସତର୍କତା ସହିତ ଆପଣଙ୍କ ନିଜ ହ୍ୱାଟ୍ସଆପ୍ରୁ କେମିତି ଆପଣ ବନ୍ଦ କରିବେ, କେମିତି ସେ ଡାଟା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସେ ଟିପ୍ସଟି। ତ ଜଲ୍ଦି ଜଲ୍ଦି ଆପଣ କରି ନିଅନ୍ତୁ, ନା ତ ସମୟ ଅନୁସାରେ ଆପଣଙ୍କୁ ବହୁତ ଭାରି ପଡ଼ିବ। ତ ଦେଖିବା ପାଇଁ ଗଲେ ପାକିସ୍ତାନ ଏବଂ ଇଣ୍ଡିଆର ଯେଉଁ ଆମ ଯୁଦ୍ଧକାଳୀନ କ୍ଷେତ୍ରରେ ଗୋଟିଏ ୱାର୍ ମଧ୍ୟ ଆସିଛି, ହ୍ୱାଟ୍ସଆପ୍ ୱାର୍ ଆସିଛି। ତ ତାକୁ ମଧ୍ୟ ଆପଣ ସତର୍କତା ପାଇଁ ମଧ୍ୟ ସରକାର ମଧ୍ୟ କହୁଛନ୍ତି ଯେ କି ଆପଣ ପ୍ରଥମେ ଯିବେ, କ'ଣ କରିବେ, ହ୍ୱାଟ୍ସଆପ୍କୁ ଯିବେ। ତ ହ୍ୱାଟ୍ସଆପ୍ରେ ଆପଣ ଗଲା ପରେ ଥ୍ରୀ ଡଟ୍କୁ ଗଲା ପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ କ'ଣ କରିବେ ନା, ତ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଡାଟା ପ୍ରାଇଭେସି ବଗେରା ରହିଛି, ଆପଣ ଦେଖିପାରୁଥିବେ। ଷ୍ଟୋରେଜକୁ ଆପଣ ଯିବେ। ଷ୍ଟୋରେଜ୍ ଯେଉଁ ଡାଟା ଲେଖିଛି, ଆପଣ ଷ୍ଟୋରେଜ୍ ଡାଟା ଉପରେ ଆପଣ କ୍ଲିକ୍ କରିବେ। ତ ଷ୍ଟୋରେଜ୍ ଡାଟା ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯେଉଁ ଆପଣ ମ୍ୟାନେଜମେଣ୍ଟ, ଷ୍ଟୋରେଜ୍, ନେଟୱାର୍କିଂ ରହିଛି, ତ ଆପଣ ସିଧା ମିଡ଼ିଆ ଅପଲୋଡ଼ କ୍ୱାଲିଟିକୁ ଯିବେ। ଆପଣଙ୍କ ଯେଉଁ ମିଡ଼ିଆ କ୍ୱାଲିଟି ଅପଲୋଡ଼କୁ ଯିବେ, ତାପରେ ଆପଣ କରିବେ ହ୍ୱାଟ୍ କ'ଣ ହେଇଛି, when the using the mobile data, when the connected the ରହିଛି, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ଆପଣ ଯାହା ରୋମିଂ ଡାଟା ରହିଛି, ତାକୁ କ'ଣ କରିବେ ନା ଆପଣ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆପଣ ଯଦି ବନ୍ଦ ନ କରୁଛନ୍ତି, ଆପଣଙ୍କ ଡାଟା ମଧ୍ୟ ହ୍ୟାକ୍ ହେଇଯିବ। ତ ପ୍ରଥମେ ଆପଣ ଦେଖିବେ what using the mobile data, ତାକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆପଣ ଡଟ୍ ଡଟ୍ ଥିବ, ଆପଣ ଭିଡ଼ିଓ, ଫଟୋ ଏବଂ ଡକୁମେଣ୍ଟ ମଧ୍ୟ ଠିକ୍ ଆକାରରେ ଥିବ, ତାକୁ କ'ଣ ପାଇଁ ଆପଣ ବନ୍ଦ କରିକି ନୋ ମିଡ଼ିଆ ବୋଲି ଆପଣ ମାରିବେ ସେଥିରେ। ତ ନୋ ମିଡ଼ିଆରେ ଆପଣ କ୍ଲିକ୍ କରିକି ଆପଣ ଓକେ କରିବେ। ତ ପ୍ରତ୍ୟେକ ଜିନିଷ ଉପରେ ନୋ ମିଡ଼ିଆ କରିକି ଆପଣ ଓକେ କରିବେ। ତାପରେ ଆପଣ ମଧ୍ୟ ବ୍ୟାକ୍ ଯାଇପାରିବେ। ତାପରେ ଆପଣଙ୍କ ଡାଟା ମଧ୍ୟ ସେଥିରେ ଆଉ ଚୋରି ହେଇପାରିବ ନାହିଁ। ଯଦି ଆପଣ ଏସବୁ ଜିନିଷକୁ ଆପଣ ଧ୍ୟାନ ନ ଦେଉଛନ୍ତି, ତ ତାହେଲେ ଆପଣଙ୍କୁ ସାଧାରଣ ଯଦି ବର୍ଗର ଲୋକମାନେ ହେଇଛନ୍ତି ବା ଆପଣଙ୍କ ବିଜନେସମ୍ୟାନ୍ ମଧ୍ୟ ହେଇଛନ୍ତି, ଯଦି ଆପଣଙ୍କ କୌଣସି ପ୍ରକାର ଆପଣ ଡାଟା ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଏସବୁ ନ୍ୟୁଜ୍ ଆସିଛି।